ଦେବାଶିଷ, କିଭଳି ଭାବରେ ଦୋକାନ ବଜାର ଆଜି ଖୋଲିଛି ଏବଂ ଯେଉଁ ନୋଟିଫିକେସନ ହେଇଛି ତାର ପ୍ରଭାବ କିଛି ଆପଣ ଦେଖୁଛନ୍ତି କଟକରେ?
ନିଶ୍ଚିତ ରୂପରେ ଯେଉଁପରି ଭାବରେ ଆଜି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଯେଉଁ ଆସିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ କି ଯେ ବିଧିବଦ୍ଧ ବିଜ୍ଞପ୍ତି ଜାରି ହେଇଥିଲା କି କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ଖୋଲା ରହିବ ନାହିଁ ଏବଂ କେଉଁ ଦୋକାନ କେତେ ସମୟ ଖୋଲିବ, ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କ ପାଖକୁ ନିଷ୍ପତ୍ତି ଜାରି କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଆଜି ଯେଉଁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି କଟକର ରେଭେନ୍ସା ଫ୍ରଣ୍ଟ ଯେଉଁ କଲେଜ ସ୍କୋୟାର ରହିଛି, ଏ ତମାମ ଦୃଶ୍ୟ ରହିଛି। ଏବଂ ଏଠିକାର ସବୁ ଦୋକାନ ଯେଉଁ ରହୁଛି ଆପଣଙ୍କର ଲୁହାଲତା ଦୋକାନ ଏବଂ ଖାତା ବହି ଦୋକାନ ଏବଂ ଯେଉଁପରି ସବୁ ଦୋକାନ ଗୁଡ଼ିକ ତମାମ ଖୋଲା ରହିଛି। ଏବଂ ଆମେ ମଧ୍ୟ ବ୍ୟବସାୟୀ ମଧ୍ୟଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସରକାରଙ୍କ ନିଷ୍ପତ୍ତି ଯେଉଁପରି ଭାବରେ ନିଆଯାଇଛି କି ମହାନଗର ନିଗମ ଏବଂ ପୌରାଞ୍ଚଳ ବାହାରେ ଆବାସିକ ପରିସର ଏବଂ ମାର୍କେଟ କମ୍ପ୍ଲେକ୍ସ ପଞ୍ଜୀକୃତ ସମସ୍ତ ଦୋକାନ ଖୋଲା ରହିବ ଏବଂ ସହରାଞ୍ଚଳରେ ଅଲଗା ଥିବା ଦୋକାନ ଏବଂ ଆବାସିକ ଦୋକାନ ଯେଉଁ ରହୁଛି ସେଗୁଡ଼ିକ ମଧ୍ୟ ଖୋଲା ରହିବ। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେଉଁପରି ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ଏବଂ ମହାନଗର ଏବଂ ପୌରପାଳିକା ବାହାରେ ଥିବା ପଞ୍ଜୀକୃତ ଦୋକାନ ଗୁଡ଼ିକ 50% କର୍ମଚାରୀଙ୍କୁ ମଧ୍ୟ ଖୋଲା ରହିବ ଏବଂ ମାସ୍କ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀମାନଙ୍କୁ କୁହାଯାଇଛି କି ଯେଉଁପରି ଭାବରେ ସାମାଜିକ ଦୂରତା, ମୁଖ୍ୟତଃ ସାମାଜିକ ଦୂରତା
ସେଗୁଡ଼ିକୁ ସେମାନେ ଅନୁପାଳନ କରୁଛନ୍ତି, ମାନୁଛନ୍ତି।
ଆପଣ ୟୁଜ୍ କରି ଗ୍ରାହକମାନେ ଦୋକାନକୁ ଆସିବେ ସାମଗ୍ରୀ କିଣିବା ପାଇଁ, ସେମାନେ ମଧ୍ୟ ମାସ୍କ ୟୁଜ୍ କରିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବି, ଭିଡ଼ିଓଗ୍ରାଫର ପିୟୁଷକୁ କହିବି ଦେଖେଇବେ। ଏପଟେ ଯେଉଁ ଆପଣ ଦୋକାନ ଦେଖିପାରୁଥିବେ ସିଧାସଳଖ ସେ ଦୋକାନ ମଧ୍ୟ ବନ୍ଦ ରହିଛି। ଯେଉଁ ସେଲୁନ୍ ଦୋକାନ ହଉ କିମ୍ବା ଯେଉଁ ଚଷମା ଦୋକାନ, ବେଲ୍ଟ ଦୋକାନ ହଉ, ସମସ୍ତ ଦୋକାନ ବନ୍ଦ ରହିଛି।
ବିଲକୁଲ ଦେବାଶିଷ, ଆମେ ଆଶା କରିବା କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସବୁ ଗାଇଡଲାଇନ୍ ବା କଟକଣା ଜାରି କରୁଛନ୍ତି ତାକୁ ସମସ୍ତ ଦୋକାନୀ ଏବଂ ସାଧାରଣ ଜନତା ମଧ୍ୟ ଅନୁପାଳନ କରନ୍ତୁ ଏବଂ ଆମର ଜୀବନକୁ, ଆମର ଜୀବନଯାତ୍ରାକୁ ଆହୁରି ସ୍ୱାଭାବିକ କରିବା ପାଇଁ ଏଇଭଳି କିଛି ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ଭିତରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବାର ସମୟ ଅଛି ଏବଂ ସାମାଜିକ ଦୂରତା ବଜାୟ ରଖିବା ଏକାନ୍ତ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।